ସନ୍ଥ ସାଧକ ଅରକ୍ଷିତ ଦାସଙ୍କ ପବିତ୍ର ବ୍ରହ୍ମଲୀନ ତିଥିରେ ପାଳନ ହୁଏ ଓଳାଶୁଣୀ ଗୁମ୍ଫା। ରାଜପୁତ୍ରରୁ ସନ୍ନ୍ୟାସ ଜୀବନ ଯାପନ କରିଥିବା ଅଷ୍ଟାଦଶ ଶତାବ୍ଦୀର ଜଣେ ମହାନ ସନ୍ଥ ସାଧକ ମହାପୁରୁଷ ଶ୍ରୀ ଅରକ୍ଷିତ ଦାସ। ଓଡ଼ିଶାର ଗଞ୍ଜାମ ଜିଲ୍ଲା ବଡ଼ଖେମୁଣ୍ଡି ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ ସନ୍ଥ ଅରକ୍ଷିତ ଦାସ। ପିଲାବେଳର ନାମ ଥିଲା ବଳଭଦ୍ର ଦେବ। ମାତ୍ର 18 ବର୍ଷ ବୟସରୁ ଗୃହତ୍ୟାଗ କରି ପ୍ରଥମେ କେରଣ୍ଡିମାଳା ପର୍ବତ ଓ ପରେ ପରେ 26ଟି ସ୍ଥାନ ବୁଲି ଶେଷରେ ପହଞ୍ଚିଥିଲେ ଏହି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଓଳାଶୁଣୀ ପାହାଡ଼ରେ। ଏହି ପାହାଡ଼ଟି ଥିଲା କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ରାଜା ରାଧେଶ୍ୟାମ ନରେନ୍ଦ୍ରଙ୍କର। ତାଙ୍କୁ ସଂସାର ଓ ଐଶ୍ୱରିକ ଚେତନାରେ ଅନୁପ୍ରାଣିତ କରି ଦାନସୂତ୍ରରେ ଆଣିଥିଲେ ସନ୍ଥ ସାଧକ ଶ୍ରୀ ଅରକ୍ଷିତ ଦାସ।
ଯେଉଁ ଜାଗା ବର୍ତ୍ତମାନ ଆମେ ଠିଆ ହୋଇଛେ, ଇଏ ହେଉଛି ଓଳାଶୁଣୀ ପାହାଡ଼ ଏବଂ ଏ ଓଳାଶୁଣୀ ପାହାଡ଼ ଥିଲା ରାଧାଶ୍ୟାମ ନରେନ୍ଦ୍ରଙ୍କର ଅଧୀନରେ, ତାଙ୍କ ଜମିଦାରୀରେ ଥିଲା। ସିଏ ତାଙ୍କୁ ମାଗିଥିଲେ ଏବଂ ରାଧାଶ୍ୟାମ ନରେନ୍ଦ୍ର ଯେଉଁ ସମୟରେ ପୂଜା କରୁଥିଲେ, ସେ ସମୟରେ ସିଏ ବ୍ରାହ୍ମଣକୁ ଅପେକ୍ଷା କରିବା ପାଇଁ କହିଲେ ଯେ କିଏ ବ୍ରାହ୍ମଣ ଆସିଛି ତାକୁ କୁହ ଅପେକ୍ଷା କର, ମୁଁ ପୂଜା କରୁଛି। ସେ ସମୟରେ ଅରକ୍ଷିତ କହିଲେ, ସେ ପୂଜା କରୁଛି ନା କଲିକତାରେ କଳା ଘୋଡ଼ା ଧଳା ଘୋଡ଼ା କିଣୁଛି? ଏ କଥା ଶୁଣିଲା ପରେ ସେ ତଟସ୍ଥ ହୋଇଯାଇଥିଲେ। ବାହାରକୁ ଆସି ସନ୍ଥକୁ ଭେଟିଥିଲେ ଏବଂ ଇଏ ତାଙ୍କୁ କହିଥିଲେ, ମୋତେ ଗୋଟେ ରହିବା ପାଇଁ ତୁ ଜାଗା ଦେ। ତାପରେ ସିଏ ଗୋଟେ ବୋଟ୍ରେ ସମସ୍ତ ଖାଦ୍ୟ ପଦାର୍ଥ ଏବଂ କିଛି ଲୋକକୁ ନେଇ ଏ ଜାଗାରେ ସେ ଆସି ପହଞ୍ଚିଥିଲେ। ଏଇ ଯେଉଁ ଜାଗା ଆମେ ଦେଖୁଛେ, ଏ ଜାଗା ଗୋଟେ ସ୍ୱତନ୍ତ୍ର ଜାଗା। ଏ ଜାଗାକୁ ଘେରି ରହିଛି ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି। ଇଏ ହେଉଛି ଗୋଟେ ବୌଦ୍ଧ ପୀଠର କେନ୍ଦ୍ରସ୍ଥଳୀ ଏବଂ ଉଦୟଗିରି ହେଉଛି ଗୋଟେ ବଜ୍ରଯାନର ଆରମ୍ଭ ପୀଠ। ମହାଯାନରୁ ଆରମ୍ଭ ହୋଇଥିବା ବଜ୍ରଯାନ ଏବଂ ବଜ୍ର ସଂସ୍କୃତି ଏ ସାରା ଅଞ୍ଚଳକୁ, ସାରା ଭାରତକୁ ପ୍ରସାରିତ ହୋଇଥିଲା। ଏବଂ ଏଇଠି ବଜ୍ରଯାନର ପାଖରେ ଅଛି ଗାଙ୍ଗୀ ପାହାଡ଼। ଗାଙ୍ଗୀ ଗୌଡ଼ୁଣୀ, ନିତେଇ ଧୋବଣୀ, ପିତେଇ ସୌରୁଣୀ ଯେଉଁ ସପ୍ତ ସାଧିକା ଥିଲେ, ସେ ତନ୍ତ୍ରପୀଠ, ଏମାନେ ସେଠି ତନ୍ତ୍ର ସାଧନା କରୁଥିଲେ। ଏବଂ ଏଇ ଅଞ୍ଚଳରେ ଯେତେ ମଠ ମନ୍ଦିର ଗଢ଼ି ଉଠିଛି, ସବୁ ମଠ ମନ୍ଦିର ଅବଧୂତ ଧର୍ମକୁ ନେଇ ଗଢ଼ି ଉଠିଛି। ଆମେ କେଉଁ ଅବଧୂତ ଧର୍ମ? ଅବଧୂତ ଧର୍ମ ହେଉଛି ଯେ ବୌଦ୍ଧ ଧର୍ମ ବଜ୍ରତନ୍ତ୍ରର, ବଜ୍ରଧର୍ମର ଏକ ଅଂଶ ବିଶେଷ। କାରଣ ବଜ୍ରଧର୍ମ ଯେତେବେଳେ ବ୍ରାହ୍ମଣମାନଙ୍କର ପ୍ରାଦୁର୍ଭାବରେ ଅପସରି ଯାଉଥିଲା ସମାଜରୁ ଏବଂ ଗୋଟେ ମାନବ ଧର୍ମ ଏଠି ପ୍ରତିଷ୍ଠା କରାଯାଉଥିଲା, ଠିକ୍ ସେହି ସମୟରେ ବ୍ରାହ୍ମଣମାନଙ୍କର ପ୍ରାଦୁର୍ଭାବରେ ଏହି ଧର୍ମ ଲୋକମାନଙ୍କର ପାଖରୁ ଯେତେବେଳେ ଅପସରି ଯାଉଥିଲା, ଠିକ୍ ସେହି ସମୟରେ ନାଥ ଧର୍ମ ସୃଷ୍ଟି ହୋଇଥିଲା। ଏବଂ ନାଥ ଧର୍ମ ଏବଂ ଅବଧୂତ ଧର୍ମ, ଏ ଦୁଇଟି ଧର୍ମ ପାଖାପାଖି ଆପାତତଃ ସମାନ।
ମହାପୁରୁଷଙ୍କର ଅତି ପ୍ରିୟ ଭୋଗ ପୋଡ଼ପିଠା। ଏହି ଓଳାଶୁଣୀ ପୀଠରେ ମାନସିକ ରଖି ପୋଡ଼ପିଠା ଭୋଗ କଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଓଳାଶୁଣୀ ପୀଠର ଅନ୍ୟ ଏକ ଆକର୍ଷଣ ହେଉଛି କାଞ୍ଜି ପାଣି। ଲୋକକଥା ଅନୁଯାୟୀ ଏହି କାଞ୍ଜି ପାଣି ମହୌଷଧି ପରି କାମ କରିଥାଏ। ସନ୍ଥ ଅରକ୍ଷିତ ଦାସଙ୍କ ଚରଣାମୃତରୁ ପ୍ରସ୍ତୁତ ଏହି କାଞ୍ଜି ପାଣି ପାନ କଲେ ଅନେକ ଅସାଧ୍ୟ ରୋଗରୁ ଉପଶମ ମିଳିଥାଏ। ତେଣୁ ଦୂର ଦୂରରୁ ଆସିଥିବା ଭକ୍ତମାନେ କାଞ୍ଜି ପାଣି ପିଇବା ପାଇଁ ଭିଡ଼ ଜମାଇଥାନ୍ତି। ଓଳାଶୁଣୀ ପୀଠରେ ମାତ୍ର 7 ବର୍ଷ ଅବସ୍ଥାନ କରି ସାଧନ ଚିନ୍ତନରେ ବ୍ରତୀ ହୋଇଥିଲେ ସନ୍ଥ ଅରକ୍ଷିତ ଦାସ ଏବଂ ପ୍ରସାର କରିଥିଲେ ତାଙ୍କ ଚିନ୍ତା ଓ ଚେତନାର ତତ୍ତ୍ୱବାଣୀ।